ରାଜ୍ୟରେ ଆରମ୍ଭ ହୋଇଛି ନିଶା ମୁକ୍ତ ଅଭିଯାନ। ଆଉ ଏହି ପରିପ୍ରେକ୍ଷୀରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଦେଖିବା ପାଇଁ ମିଳିଛି ଯେ କିଭଳି ଭାବରେ ଗଞ୍ଜେଇ ଏବଂ ଯେଉଁ ରହିଛି ଭାଙ୍ଗ ବା ନିଶା ଦ୍ରବ୍ୟକୁ କିଭଳି ଭାବରେ ପୋଡ଼ାଯାଉଛି। ଆମେ ବର୍ତ୍ତମାନ ଖୋର୍ଦ୍ଧାର ସାଇଣ୍ଟ ଇଏରେ ଅଛୁ, ଚିମିନି, ଯେଉଁଠିକିନା ବର୍ତ୍ତମାନ ସେଠି ଶହ ଶହ ଗଞ୍ଜେଇ ଏବଂ ଯେଉଁ ନିଶା ଦ୍ରବ୍ୟକୁ ପୋଡ଼ାଯାଉଛି। ଆମ ସାଙ୍ଗରେ ମଧ୍ୟ ଖୋର୍ଦ୍ଧା SP ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ ସାର୍, ଆଜି ଯେଉଁ ନିଶାମୁକ୍ତ ଅଭିଯାନ ସରକାରଙ୍କର ଯେଉଁ ରହିଛି ବା ଆପଣଙ୍କର ପୋଲିସ ଡିପାର୍ଟମେଣ୍ଟ ରହିଛି, କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏବଂ କେଉଁ ଜାଗାରେ ଏବଂ କେତେ ପରିମାଣର ଗଞ୍ଜେଇ ବର୍ତ୍ତମାନ ଡିସ୍ପୋଜାଲ କରାଯାଉଛି?
ଆମର DGP Odisha sir guidance ଅଣ୍ଡରରେ ଆମର ଯେ ୟୁନିୟନ ହୋମ୍ ମିନିଷ୍ଟର ନଶା ମୁକ୍ତ ଭାରତ ଅଭିଯାନ ଆଉ ନଶା ମୁକ୍ତ ଓଡ଼ିଶା ଅଭିଯାନ ଅଛନ୍ତି, ସେ ଅନ୍ତର୍ଗତରେ ଆଜି ପ୍ରି ଟ୍ରାଏଲ୍ ଡ୍ରଗ୍ ଡିସ୍ପୋଜାଲ ଆଜି ହେଉଛି। ଏଇଠି ପାଖାପାଖି 400 କେଜି ଗଞ୍ଜେଇ ଆଉ 419 କେଜି ଭାଙ୍ଗର ଡ୍ରଗ୍ ଡିସ୍ପୋଜାଲ ଆଜି ହେଉଛି। ତାର ଆମର ପୁରା ଯେ ଡ୍ରଗ୍ ଡିସ୍ପୋଜାଲ କମିଟି ହେଉଛି, ତାଙ୍କର ସବୁ ମେମ୍ବର୍ସ ପ୍ରେଜେଣ୍ଟ ଅଛନ୍ତି ଆଉ ସେ ଆପ୍ରୋପ୍ରିଏଟ୍ ସବୁର ପରମିସନ୍ସ ନେଇକି ଆଜି ଏ କାମ ହେଉଛି। ଆଉ ଖୋର୍ଦ୍ଧା ପୋଲିସ ପୁରା ପ୍ରତିବଦ୍ଧ ଅଛନ୍ତି କେମିତି କରିକି ଯେ ଆମର ଲଢ଼ାଇ ଅଛନ୍ତି ଡ୍ରଗ୍ସ ଅଗେନ୍ଷ୍ଟରେ। ସେ ନ କେବଳ ଡ୍ରଗ୍ ଅଗେନ୍ଷ୍ଟରେ ଅଛନ୍ତି, ସେ ପୁରା ଆମର ସମାଜକୁ ନଷ୍ଟ କରୁଛନ୍ତି। ତାଙ୍କ ଅଗେନ୍ଷ୍ଟରେ ଆକ୍ସନ୍ ନେବା ପାଇଁ ଖୋର୍ଦ୍ଧା ପୋଲିସ ପୁରା ପ୍ରତିବଦ୍ଧ ଅଛନ୍ତି, କମିଟେଡ୍ ଅଛନ୍ତି।
ସାର୍, କେବଳ ଖୋର୍ଦ୍ଧା ଜିଲ୍ଲାର ଏଠି ଡିସ୍ପୋଜାଲ କରାଯାଉଛି ନା ନାଇଁ କେତୋଟି ଥାନା ଅଣ୍ଡର ବା କେତୋଟି?
ଏ ଆମର ଯେ ନେବରିଂ ଡିଷ୍ଟ୍ରିକ୍ଟସ ବି ଅଛନ୍ତି, ତାର ବି ଯେ କିଛି କିଛି କେସେସ୍ ଥିଲେ ସେ ଏଇଠି ତାଙ୍କର ଡିସ୍ପୋଜାଲ ହେଉଛି। ତ କାହିଁକି ଆମର ଇନସିନେରେଟର ସବୁ ଜାଗାରେ ନାହାନ୍ତି, ତ ଆମର ଏକ ପାଖାପାଖି 3-4 ଡିଷ୍ଟ୍ରିକ୍ଟର ସବୁର ଏଇଠି ହେଉଛି। ଆଜି ଆମ ସାଙ୍ଗରେ SP railways ବି ପ୍ରେଜେଣ୍ଟ ଅଛନ୍ତି ଆଉ ଭୁବନେଶ୍ୱର ଆଉ କଟକର ବି କିଛି କିଛି ଡ୍ରଗ୍ସ ଏଇଠି ଡିସ୍ପୋଜାଲ ହେଉଛି।
ସାର୍, କ'ଣ ଲକ୍ଷ୍ୟ ରହିବ ଯେ ଆଗାମୀ ଦିନରେ ଲକ୍ଷ୍ୟ କ'ଣ ରହିବ ଯେ ନିଶାମୁକ୍ତ ଅଭିଯାନ ପାଇଁ ଇଏ କେତେ ସହାୟକ ହେବ?
ଏ ଆଙ୍କର ଆମେ ଗୋଟେ ଲୋକମାନଙ୍କର ବିଶ୍ୱାସରୁ ଆସିବ କି ଯେ ଡ୍ରଗ୍ ଜବତ ହେଉଛି, ସେ ଆଉ ଥରେ ମାର୍କେଟରେ ଆସୁନାହିଁ, ତାଙ୍କର ଡ୍ୟୁ ପ୍ରୋସେସ୍ ଫଲୋ କରିକି ସେ ନଷ୍ଟ ହେଉଛି ଆଉ ସେ କେବେ ବି ଆଉ ଥରେ ମାର୍କେଟରେ ଆସିବେ ନାହିଁ। ତ ସେ ଗୋଟେ ଆମର ପ୍ରି ଟ୍ରାଏଲ୍ ଡିସ୍ପୋଜାଲ ଅଛି, ସବୁବେଳେ ପୋଷ୍ଟ ଟ୍ରାଏଲ୍ ରହୁଛି, ବଟ୍ ଆଇନ ଆମକୁ ଏ ଗୋଟେ ଅପସନ୍ ଦେଇଛି ଆଉ ଅନରେବଲ୍ DGP ସରର ଇନଷ୍ଟ୍ରକ୍ସନରେ ଆମର ଏଇ ଜିନିଷ ଷ୍ଟାର୍ଟ କଣ୍ଟିନ୍ୟୁ ରହିବ। ଏବେ ଫେଜ୍ 1 ଅଛନ୍ତି, ଆଉ ବି କିଛି ସମୟ ପରେ, କିଛି ଦିନ ପରେ ଆମର ଫେଜ୍ 2ର ବି ଡିସ୍ପୋଜାଲ ହେବ।
ନିହାତି ପକ୍ଷେ ଭାବରେ ଶୁଣୁଥିଲେ ଯେ କିଭଳି ଭାବରେ ଡିସ୍ପୋଜାଲର ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ଯେ ସାଇନ୍ କ୍ଲିନ୍ ଯେଉଁ ରହିଛି ତାରି ଭିତରେ ଏ ପ୍ରକ୍ରିୟା ଚାଲିଛି। ତମାମ ବିଭିନ୍ନ ଥାନାର ଯେଉଁ ଅଧିକାରୀମାନେ ମଧ୍ୟ ଏଥିରେ ଉପସ୍ଥିତ ଅଛନ୍ତି ଏବଂ ମୁଁ ମଧ୍ୟ ସେ ଚିତ୍ର ଦେଖିବା ପାଇଁ ଚାହିଁବି ଯେ କିଭଳି ଭାବରେ ଏ ଡିସ୍ପୋଜାଲ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ଯେ ପାଖାପାଖି 400 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଆମାଉଣ୍ଟର ବର୍ତ୍ତମାନ ଇଏ ଡିସ୍ପୋଜାଲ ବର୍ତ୍ତମାନ କରାଯାଉଛି। ମୁଁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି। ମ୍ୟାଡ଼ାମ୍, କ'ଣ କହିବେ ଯେ ବର୍ତ୍ତମାନ ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଆପଣଙ୍କର ଚାଲିଛି, ଏ ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି ଯେ ବରାବର ଭାବେ ଏଇଭଳି ଭାବରେ ଚାଲିବ, ନିରନ୍ତର ପ୍ରକ୍ରିୟା ରହିବ ନା ଆଉ କେତେ ଆମାଉଣ୍ଟ ବର୍ତ୍ତମାନ ଯେଉଁ ବରାବର ଆଉ ଯେତେବେଳେ ଧରାଯିବ ତା ପାଇଁ ମଧ୍ୟ କ'ଣ ପ୍ରକ୍ରିୟା କରାଯିବ?
ଦେଖନ୍ତୁ, ଏଇଟା ସେଫ୍ ସାଇଡ୍ ପାଇଁ ଆମର ଇନସିନେଟର ପୋଡ଼ା ହେଇଯାଏ ଗୋଟେ ମାନେ ଟାଉନ୍ ଅଲଗା ବାହାରେ ଯେଉଁଟା ସେଫେଷ୍ଟ ସାଇଡ୍ ଥାଏ। ଆଉ ନେକ୍ସଟ ଆମର ମାଲଖାନା ଗୁଡ଼ାକ ବି ଖାଲି ହେଇଯିବ, କୋର୍ଟ ମାଲଖାନା ବି ୟା ଫଳରେ ଖାଲି ହେଇଯିବ। ତ ନେକ୍ସଟ ଆମେ ଯେତେ ଧରିବୁ, ଆମେ ଆଗାମୀ ଦିନରେ ପ୍ରୟାସ କରୁଛୁ ଯେ ଅଧିକରୁ ଅଧିକ ସିଜର କରାହେବ, ତ ମାଲଖାନା ବି ଆମର ଖାଲି ହେଇଗଲେ ସେଠି ପୁଣି ରହିପାରିବ। ପ୍ରୋସେସ୍ ହେଲା ସେଟା ପ୍ରି ଟ୍ରାଏଲ୍ ଡିସ୍ପୋଜାଲ ପରେ ଇଜି ହେବ, କୋର୍ଟକୁ ବି କୋର୍ଟର ମାଲଖାନା ହେବ, ତେଣୁକରି ସବୁ ଯାକ ଖାଲି ହେଇଯିବ ଆଉ ଡ୍ରଗ୍ସ କ୍ୱାଣ୍ଟିଟି।
ଇଏ କେବଳ ଖୋର୍ଦ୍ଧା ଜିଲ୍ଲାର ଯେଉଁ ସବୁ ଅଞ୍ଚଳରୁ ଧରାଯାଇଛି ତାହାର ଆଜି ଡିସ୍ପୋଜାଲ କରାଯାଉଛି ନା ଅନ୍ୟ କ'ଣ ସାମିଲ ଅଛି?
ହଁ, ଏଇଟା ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଅର୍ଗାନାଇଜେସନ, ପୋଲିସ, ଏକ୍ସାଇଜ ଆଉ ରେଲୱେ ସମସ୍ତଙ୍କୁ ମିଶିକିରି କରାହେଉଛି। ଏଇଟା ଦୁଇଟା କମିଟି ଆଜି ଅଛି।
ନିହାତି ଭାବରେ
ଗୋଟେରେ 15 କେଜି ଗଞ୍ଜେଇ ଡିଷ୍ଟ୍ରକ୍ସନ୍ ହେଲା, ଆଉ ଗୋଟେ କେଜି ପୋଲିସ, ଯେଉଁଟା ପୋଲିସର କେବଳ କରାହେଇଛି, ସେଥିରେ ମୋର୍ ଦେନ୍ 400 କେଜି ଅଛି। ଦୁଇଟା କରାହେବ। ପୁଣି ଭାଙ୍ଗ ବି କରାହେଇଛି, ଯେମିତିକି SP sir କହିଲେ, ଭାଙ୍ଗ ବି ଏଥିରେ ପୋଡ଼ା ହେବ ଆଜି।
ନିହାତି ଭାବରେ ଯେଉଁ ସରକାରଙ୍କର ବା ଯେଉଁ ପୋଲିସ ବିଭାଗର ଯେଉଁ ନିର୍ଦ୍ଦେଶ ରହିଛି ଯେ କିଭଳି ଭାବରେ ନିଶାମୁକ୍ତ ଅଭିଯାନ ଯେଉଁ ଚାଲିଛି, ସେଇ ଆଧାରରେ ବର୍ତ୍ତମାନ ଆମେ ଦେଖିବା ପାଇଁ ଚାହିଁବା ଯେ ଇଏ ହେଉଛି ସେନ୍ କ୍ଲିନ୍ର ସେଇ ଡିସ୍ପୋଜାଲ କେନ୍ଦ୍ର, ଯେଉଁଠି ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଯେଉଁ ବସ୍ତା ବନ୍ଧା ହୋଇ ରହିଥିବା ଯେଉଁ ରହିଛି ଗଞ୍ଜେଇ ଏବଂ ଭାଙ୍ଗକୁ ଏଠି ଡିସ୍ପୋଜାଲ କରାଯାଉଛି। ସିଧାସଳଖ ଆମେ ଚିତ୍ର ଦେଖେଇବା ଯେ ସେଇ ଭିତରେ ମଧ୍ୟ ଡିସ୍ପୋଜାଲ କରାଯାଉଛି ଏବଂ ଯେଉଁ ଭାଙ୍ଗକୁ ସବୁ ବିଭିନ୍ନ ଯେଉଁ ଜାଗାରେ ଜବତ କରାଯାଇଥିଲା ବା ଜବତ କରାଯାଇଥିଲା, ସେ ଭାଙ୍ଗକୁ ଏଇ ଯେଉଁ କ୍ଲିନ୍ର ଥିବା ସଦସ୍ୟମାନେ ତାରି ଭିତରେ ବର୍ତ୍ତମାନ ଜାଳୁଛନ୍ତି ଏବଂ ତାକୁ କ୍ଲିନ୍ ବର୍ତ୍ତମାନ କରୁଛନ୍ତି। ଏବଂ ନିହାତି ପକ୍ଷେ ଭାବରେ ଯେ କେଉଁଠି ନା କେଉଁଠି ଏଇ ଯେଉଁ ନିଶାମୁକ୍ତ ଅଭିଯାନର ଇଏ ଗୋଟେ ବଡ଼ ପଦକ୍ଷେପ ରହିବ। ଏବଂ ନିହାତି ପକ୍ଷେ ଭାବରେ ଏ ସମ୍ପୂର୍ଣ୍ଣ ସିଷ୍ଟମକୁ ଦେଖୁଛନ୍ତି ଯେଭଳି ଭାବରେ ନିଜେ ଖୋର୍ଦ୍ଧା SP ମଧ୍ୟ ଅପରେଟିଂ କରୁଛନ୍ତି ଏବଂ ବିପୁଳ ପରିମାଣର ଦୀର୍ଘ ଦିନ ଧରି ରହିଥିବା ଯେଉଁ ଭାଙ୍ଗ ଏବଂ ଗଞ୍ଜେଇକୁ ଆଜି ଡିସ୍ପୋଜାଲ କରାଯାଉଛି। ଇଏ ହେଉଛି ଯେଉଁ ନିଶାମୁକ୍ତ ଅଭିଯାନ ପାଇଁ ଇଏ ମଧ୍ୟ ଆଉ ଏକ ପଦକ୍ଷେପ ବୋଲି କୁହାଯାଇପାରେ। ଖୋର୍ଦ୍ଧାରୁ କ୍ୟାମ୍ପସ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।